ବହିଟିର ନାମ ଜଣେ ଅସଙ୍ଗତ ଆଧ୍ୟାତ୍ମ୍ୟବାଦୀଙ୍କ ଆତ୍ମଜୀବନୀ ଓଶୋଙ୍କ। ଏହାକୁ ଓଡ଼ିଆ ଭାଷାନ୍ତର କରିଛନ୍ତି ଲକ୍ଷ୍ମୀପ୍ରଭା ରଥ। ଏହାର ପ୍ରକାଶକ ହେଉଛନ୍ତି ଏକେ ମିଶ୍ର ପବ୍ଲିସର୍ସ ପ୍ରାଇଭେଟ ଲିମିଟେଡ୍। ଏହାର ପ୍ରଥମ ଓଡ଼ିଆ ସଂସ୍କରଣ ହୋଇଥିଲା 2018 ମସିହାରେ। ଚାଲନ୍ତୁ ଏବେ ଏହି ଜଣେ ଅସଙ୍ଗତ ଆଧ୍ୟାତ୍ମ୍ୟବାଦୀଙ୍କ ଆତ୍ମଜୀବନୀ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଏ ବହିଟି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଏବେ ଆଲୋଚନା କରିବା। ଓଶୋ ହେଉଛନ୍ତି ଜଣେ ଅଦ୍ଭୁତ ରହସ୍ୟଦର୍ଶୀ। ସେ ଏହି ଯୁଗର ସମ୍ବୁଦ୍ଧ ପ୍ରଜ୍ଞା ପୁରୁଷ। ଓଶୋ ହେଉଛନ୍ତି ମନର ବୈଦ୍ୟ, ବାସ୍ତବିକ ମନ ଚିକିତ୍ସକ। ତାଙ୍କର ବିଶେଷତ୍ୱ ଏହା ଯେ ସେ ପ୍ରତ୍ୟେକ ବିଷୟକୁ ଆକର୍ଷକ ଢଙ୍ଗରେ ପ୍ରସ୍ତୁତ କରିଥାନ୍ତି। ସେ ମନର ପରସ୍ତ ପରସ୍ତ ଆସ୍ତରଣକୁ ନିଜର ଶବ୍ଦ ଦ୍ୱାରା ଅନାବରଣ କରିଦେଇଥାନ୍ତି। ମନୁଷ୍ୟର ସମସ୍ତ ପ୍ରକାରର ଦୁଃଖ ଓ କଷ୍ଟର ଉପଚାର ଓଶୋଙ୍କ ପାଖରେ ଅଛି। ଓଶୋ ହେଉଛନ୍ତି ଜଣେ ଯୁଗୋପଯୋଗୀ ସନ୍ଥ। ତାଙ୍କର ପୁସ୍ତକ ଦ୍ୱାରା ବହୁ ଲୋକ ବହୁମାତ୍ରାରେ ପ୍ରଭାବିତ। ଆଜିର ଉତ୍ତେଜନାପୂର୍ଣ୍ଣ ଓ ଦିଶାହୀନା ଯୁଗରେ ଓଶୋଙ୍କର ମାର୍ଗଦର୍ଶନ ଅନେକ ଉପଯୋଗୀ। ବ୍ୟସ୍ତ ବହୁଳତା ଏବଂ ମହତ୍ୱାକାଂକ୍ଷା ଜୀବନଶୈଳୀ ମନୁଷ୍ୟ ଉପରେ ବୋଝ ହୋଇଯାଇଛି। ଓଶୋଙ୍କର ସନ୍ଦେଶ ମନୁଷ୍ୟକୁ ଏହି ବୋଝରୁ ହାଲୁକା କରିଦିଏ। ଓଶୋଙ୍କୁ ବହୁ ସମୟରେ ପ୍ରଶ୍ନ କରାଯାଇଥିଲା ଯେ ସେ କାହିଁକି ଏକ ଆତ୍ମଚରିତ ଲେଖିନାହାନ୍ତି କିମ୍ବା ଅନ୍ୟ କାହାକୁ ଏମିତି କିଛି ସାକ୍ଷାତକାର ସରଣୀ ଅନ୍ତତଃ ଅନୁମୋଦନ କଲେ କେହି ଜଣେ ତାଙ୍କ ଜୀବନର ଐତିହାସିକ ଜୀବନଯାତ୍ରାକୁ ନେଇ ସଂକଳନଟିଏ ପ୍ରସ୍ତୁତ କରିପାରନ୍ତା। ସେ ସବୁବେଳେ ହାତଟିକୁ ହଲେଇ ଦେଇ ଏହି ପ୍ରଶ୍ନଗୁଡ଼ିକୁ ଆଡ଼େଇ ଦିଅନ୍ତି। ସେ କହନ୍ତି, ସମୟାତୀତ ସତ୍ୟଗୁଡ଼ିକ ହିଁ ଜରୁରୀ ଅଟେ। ସମ୍ବାଦପତ୍ର ପୃଷ୍ଠାରୁ ସଂଗୃହୀତ ଉଦ୍ଧୃତାଂଶ, ଯାହାକୁ ଆମେ ଇତିହାସ ବୋଲି ନାମ ଦେଇଥାଉ, ତାହା ଜରୁରୀ ନୁହଁ। କିମ୍ବା ସେ କହନ୍ତି, ତାଙ୍କ ଜୀବନ କାହାଣୀ ତାଙ୍କର ସାମୂହିକ କାର୍ଯ୍ୟକଳାପରୁ ପ୍ରସ୍ତୁତ ହେବା ଉଚିତ। ପ୍ରକାଶିତ ହୋଇଥିବା ତାଙ୍କର ଶତାଧିକ ବ୍ୟାଖ୍ୟାନରୁ ଏବଂ ତାଙ୍କର ଦିବ୍ୟ ସ୍ପର୍ଶ ଲାଭ କରି ନିଜ ଜୀବନକୁ ପରମାର୍ଥ କରିପାରିଥିବା ବ୍ୟକ୍ତିମାନଙ୍କ ଜୀବନୀରୁ ଉଦ୍ଧୃତ ହେବା ଆବଶ୍ୟକ। ସେ ଯାହା ହେଉ, ମଣିଷ ମନ ସମୟ ସ୍ରୋତରେ ଘଟିଥିବା ଘଟଣାଗୁଡ଼ିକୁ ଏକ ଅର୍ଥ ଦେବା ପାଇଁ ସର୍ବଦା ଲାଳାୟିତ ହୁଏ, ତୃଷ୍ଣା ରଖିଥାଏ। ଆମେ ଏକ ପରିପ୍ରେକ୍ଷୀତାକୁ ଧରିବାକୁ ଚାହୁଁ, ଯାହା ଆମକୁ ନିଜକୁ ପ୍ରବର୍ତ୍ତାଇ ପାରିବ, ବୁଝାଇ ପାରିବ ଯେ ଆମେ ସେଇ ବିଶେଷ ଦ୍ରବ୍ୟର ଅର୍ଥ ଯାହା ଘଟିଥାଏ ବସ୍ତୁତଃ ସେତେବେଳେ ଯେତେବେଳେ କି ସେହି ଘଟଣାବଳୀ ଗୁଡ଼ିକ ପରସ୍ପର ବିରୋଧ, ଚକିତ ଭାବ ସମ୍ପନ୍ନ, ଅସାଧାରଣ, ବିଚିତ୍ର ଭଳି ଜଣାପଡ଼େ। ଏହି ସଂକଳନ ଏକ ସ୍ୱୀକୃତି, ଏକ ଚିହ୍ନଟ ପ୍ରକ୍ରିୟା ଯେ ସମୟ ଆସିଛି ଓଶୋଙ୍କୁ ଏବଂ ତାଙ୍କର କାର୍ଯ୍ୟକଳାପକୁ ବୁଝିବା ପାଇଁ, ଯାହା ଏକ ପରିପ୍ରେକ୍ଷିତ ଯୋଗାଇ ଦେଇଛି। ପ୍ରଥମ କଥା, ଘଟଣାବଳୀ ଏବଂ ସତ୍ୟର ପ୍ରଭେଦକୁ ବୁଝିବାକୁ ହେବ। ସାଧାରଣ ଇତିହାସ ଘଟଣାବଳୀ ଗୁଡ଼ିକର ଯତ୍ନ ନେଇଥାଏ। ପାର୍ଥିବ ସଂସାରରେ ପ୍ରକୃତରେ କ'ଣ ଘଟେ, ପ୍ରକୃତ ଘଟଣା ସବୁ, ଏହା ସତ୍ୟ ବିଷୟରେ ଯତ୍ନଶୀଳ ନୁହେଁ, କାରଣ ଏହା ଏହି ପାର୍ଥିବ ସଂସାର ବା ବସ୍ତୁବାଦୀ ସଂସାରରେ ଘଟେ ନାହିଁ। ଏହା ଚେତନାରେ ଘଟିଥାଏ ଏବଂ ଚେତନାର ଘଟଣାଗୁଡ଼ିକ ବିଷୟରେ ଯତ୍ନଶୀଳ ହେବା ପାଇଁ ଏ ଯାବତ୍ ମଣିଷ ତଥାପି ଯଥେଷ୍ଟ ପରିପକ୍ୱ ଓ ପୋଖତ ହୋଇନାହିଁ। ସେ ସମୟ ଓ ସ୍ଥାନ ମଧ୍ୟରେ ଘଟୁଥିବା ଘଟଣା ସବୁକୁ ନିଶ୍ଚିତ ଭାବେ ଲିପିବଦ୍ଧ କରେ। ଏହିଗୁଡ଼ିକ ସବୁ ଘଟଣାବଳୀ ଅଟନ୍ତି, କିନ୍ତୁ ସମୟର ଉର୍ଦ୍ଧ୍ୱରେ, ସ୍ଥାନର ଉର୍ଦ୍ଧ୍ୱରେ କ'ଣ ଅଟେ ତାକୁ ନଜର ଦେବା ପାଇଁ ସେ ଯଥେଷ୍ଟ ପରିପକ୍ୱ, ଅନ୍ତର୍ଦୃଷ୍ଟି ସମ୍ପନ୍ନ ହୋଇନାହିଁ। ଅନ୍ୟ ପ୍ରକାରେ କହିଲେ, ମନର ଉର୍ଦ୍ଧ୍ୱରେ ଚେତନା ଭିତରେ କ'ଣ ଘଟେ ତାହା ସେ ଜାଣିପାରେ ନାହିଁ। ହୁଏତ ଦିନ ଆସିବ, ସମ୍ପୂର୍ଣ୍ଣ ଇତିହାସକୁ ଏକ ସମ୍ପୂର୍ଣ୍ଣ ଭିନ୍ନ ପରିପ୍ରେକ୍ଷୀରେ ଆମକୁ ଲେଖିବାକୁ ହେବ, କାରଣ ଘଟଣାଗୁଡ଼ିକ ମାମୁଲି ଅଟନ୍ତି। ଯଦିଓ ସେମାନେ ପାର୍ଥିବ ଅଟନ୍ତି, ସେମାନଙ୍କର କିଛି ମୂଲ୍ୟ ନାହିଁ ଏବଂ ସତ୍ୟଗୁଡ଼ିକ ଅପାର୍ଥିବ ଅଟନ୍ତି, ମାତ୍ର ସେମାନଙ୍କର ମୂଲ୍ୟ ଅଛି। ଏକ ଭବିଷ୍ୟତ ଇତିହାସ ପାଇଁ ନୂତନ ଆଭିମୁଖ୍ୟ ନିଜକୁ ଏଥିରେ ଆଗ୍ରହୀ ଓ ଉଦ୍ବେଗ ରଖିବ ଯେ ଗୌତମ ବୁଦ୍ଧ ନିର୍ବାଣ ହେଲାବେଳେ ତାଙ୍କ ଭିତରେ କ'ଣ ଘଟିଥାଏ, ନିର୍ବାଣ ପରେ ସେ 42 ବର୍ଷ ଧରି ଗୌତମ ବୁଦ୍ଧ ନିର୍ବାଣ ହେଲାବେଳେ ତାଙ୍କ ଭିତରେ କ'ଣ ଘଟିଥାଏ, ନିର୍ବାଣ ପରେ ସେ 42 ବର୍ଷ ଧରି ଯେଉଁ ଶରୀରରେ ଯାତାୟାତ କରୁଥିଲେ, ସେଥିରେ କ'ଣ ସବୁ ଘଟୁଥିଲା ଏବଂ 42 ବର୍ଷ ଧରି ଯାହା ସବୁ ଘଟିଥିଲା ତାହା ବିଚ୍ଛିନ୍ନ ହେବ ନାହିଁ କିମ୍ବା ବନ୍ଦ ହେବ ନାହିଁ, ଏହି କାରଣରୁ ଯେ କେବଳ ଶରୀର ମରିଯାଏ, ଏହାର ଶରୀର ସହ କିଛି ସମ୍ବନ୍ଧ ପ୍ରାୟତଃ ନାହିଁ। ଏହା ଚେତନାରେ ଏକ ପ୍ରକଟୀକରଣ ଅଟେ ଏବଂ ଚେତନା ଅବିରତ ରହେ। ଚେତନାର ତୀର୍ଥଯାତ୍ରା ଅନନ୍ତ ଅସୀମ ଅଟେ। ତେଣୁ ଯାହା ଭିତରେ ଚେତନାରେ ଘଟୁଥାଏ ଶରୀର ଭିତରେ, ତାହା ଶରୀର ବାହାରେ ବି ଘଟୁଥାଏ। ଏହା ଏକ ସରଳ ବୁଝାମଣା ଅଟେ, ଏହି କାହାଣୀ ଭିତରର ଘଟଣାଗୁଡ଼ିକର ଗୋଟାଏ କାହାଣୀ ଭଳି। ଏହା ଥିଲା ଜଣେ ଅସଙ୍ଗତ ଆଧ୍ୟାତ୍ମ୍ୟବାଦୀଙ୍କ ଆତ୍ମଜୀବନୀ ଉଶଙ୍କ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ହୋଇଥିବା ଆଲୋଚନା ଆପଣମାନଙ୍କୁ ଭଲ ଲାଗିଥାଇପାରେ, ଆପଣମାନେ ଚାହିଁଲେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦେଇପାରିବେ ଏବଂ ଯଦି ଏ ବହିଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.